ଅବକାରୀ ବିଭାଗର ଚଢ଼ାଉ, 325 ଲିଟର ଚୋରା ଦେଶୀ ମଦ ଜବତ। ଗଞ୍ଜାମ ଜିଲ୍ଲାପାଳ ଶ୍ରୀ ବିଜୟ ଅମୃତ କୁଲାଙ୍ଗେ ଓ ଅବକାରୀ ଅଧ୍ୟକ୍ଷ ରାଜେନ୍ଦ୍ର ଭର୍ତ୍ତାଙ୍କ ନିର୍ଦ୍ଦେଶକ୍ରମେ ଆଜି ଆସିକା ଅବକାରୀ ଇନ୍ସପେକ୍ଟର ଶ୍ରୀ ଧୀରେନ କୁମାର ବେହେରାଙ୍କ ନେତୃତ୍ୱରେ ଭଞ୍ଜନଗର ଥାନା ଅନ୍ତର୍ଗତ ନାହାତୋଟା ସାହି, ବିଛୁଆତିତୋଳା, ବିରିପଦର, ଜି ଦମ୍ଭା ଏବଂ ବେଡ଼ିଗୋବା ଏହାର ଆଖପାଖ ଅଞ୍ଚଳରେ ଅବକାରୀ ବିଭାଗ ତରଫରୁ ଚଢ଼ାଉ ଜୋରଦାର କରାଯାଇଥିଲା। ଆଜିର ଏହି ଚଢ଼ାଉରେ 345 ଲିଟର ଚୋରା ଦେଶୀ ମଦ, 4600 ଲିଟର ମହୁଲ ଏବଂ ଗୁଡ଼ ମିଶ୍ରିତ ପୋଚ ଜବତ ସହ ମଦ ପ୍ରସ୍ତୁତି ବ୍ୟବହାର ହେଉଥିବା ବ୍ୟାପକ ସରଞ୍ଜାମ ଜବତ କରାଯାଇଛି। ବେଆଇନ ମଦ ରାନ୍ଧିବା ବିକ୍ରି ମାମଲାରେ ପାଞ୍ଚ ଗୋଟି କେସ୍ ରୁଜୁ କରାଯାଇଥିବା ବେଳେ ତିନି ଜଣଙ୍କୁ ଗିରଫ କରାଯାଇଛି। ଆଜିର ଏହି ଚଢ଼ାଉରେ ଭଞ୍ଜନଗର ଅବକାରୀ ଥାନା ଅଧିକାରୀ ଶ୍ରୀ ପାର୍ଥସାରଥୀ ରାଉତ, ବୁଗୁଡ଼ା ସହକାରୀ ଉପ ନିରୀକ୍ଷକ ମମତା ଦାସ, ସୋରଡ଼ା ସହକାରୀ ଉପନିରୀକ୍ଷକ ବିଜୟ ମଲ୍ଲିକ ଏବଂ ଭଞ୍ଜନଗର, ବୁଗୁଡ଼ା, ସୋରଡ଼ା ଅବକାରୀ ସିପାହୀମାନେ ଏହି ଚଢ଼ାଉରେ ସାମିଲ ହୋଇଥିଲେ। Bureau report, Shri news.